ଆଜି ସୁଦ୍ଧା ଆଣ୍ଡାମାନ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏଭଳି ସୂଚନା ଦେଇଛି ଆଇଏମ୍ଡି। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବ ବୋଲି ପୂର୍ବରୁ ସୂଚନା ଜାରି କରାଯାଇଥିଲା। ଏପଟେ ରାଜ୍ୟରେ କିନ୍ତୁ ସ୍ଥିତି ପୁରା ଅଲଗା। ଆକାଶରୁ ହେଉଛି ଅଗ୍ନିବର୍ଷା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେପଟେ ରାଜ୍ୟରେ କିନ୍ତୁ ଅସହ୍ୟ ଗରମ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। 19 ତାରିଖ ପର୍ଯ୍ୟନ୍ତ ଏଭଳି ଗରମ ଜାରି ରହିବା ସହିତ କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଗକୁ ଅସମ୍ଭାଳ ତାତିର ସମ୍ଭାବନା ଥିବାବେଳେ 2 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ି ପାରଦ 44 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ 13 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଶିଲା ପଟ୍ଟନାୟକ ରହୁଛନ୍ତି ସିଧାସଳଖ ମୋ ସହଯୋଗୀ ଆମ ସହିତ। ଶିଲା, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ ଅଧିକ ସୂଚନା କ'ଣ ଆସିପାରୁଛି?
ଯାହା କହୁଥିଲେ ମୌସୁମୀ ଯେ ଅତ୍ୟଧିକ ତାତିରୁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ, ତେବେ ଏଥିରୁ କିଭଳି ଭାବରେ ନିସ୍ତାର ପାଇବ ଏବଂ କେବେ କ'ଣ ରହିଛି ଏହାର ସ୍ଥିତି, ତାକୁ ପଚାରି ବୁଝିବା। ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ, ତାଙ୍କଠୁ ଅଧିକ ଅପଡେଟ୍ ଜାଣିବା ପାଣିପାଗ ବିଷୟରେ। ସାର୍, ଯାହା ଦେଖୁଛନ୍ତି ଯେ ଯାହା ସୂଚନା ରହିଛି ଯେ ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ ଏବଂ ଗୁଳୁଗୁଳି ମଧ୍ୟ ଜାରି ରହିଛି, କ'ଣ ରହିବ ସ୍ଥିତି?
ନାଇଁ, ଆମର ଯେଉଁ କହୁଛନ୍ତି ଆଣ୍ଡାମାନ ଛୁଇଁବ, ସେଠି ହେଇପାରେ ଘୂର୍ଣ୍ଣିବଳୟ ହେରିକା ରହିପାରେ, ଯାହାଫଳରେ କି ଫେଭର କରୁଛି ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ସମୁଦ୍ର ଆଡ଼କୁ ଯିବାକୁ, ବଙ୍ଗୋପସାଗର ଆଡ଼କୁ, ଯାହାକୁ ଉତ୍ତର ପଶ୍ଚିମ ପଶ୍ଚିମରେ ଟିକେ ଗରମ ରହୁଛି। କିନ୍ତୁ ଦକ୍ଷିଣ ପଶ୍ଚିମରେ ଯେଉଁ ଆମର ରହିଲା କର୍ଣ୍ଣାଟକ ଫର୍ଣ୍ଣାଟକ, ସେ ଗରମ ଥିଲା, କିନ୍ତୁ ଏବେ ଟିକେ ଗରମ କମ୍ ଅଛି। କିନ୍ତୁ ଓଡ଼ିଶା ଆଡ଼କୁ ଦୁଇ ପଟରୁ ୱିଣ୍ଡ ଆଉଛି, ଉପକୂଳ ପାଟକୁ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି ଆଉ ଆଭ୍ୟନ୍ତରୀଣକୁ ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗରୁ ଆଉଛି, ଯାହାଫଳରେ କି ଆଭ୍ୟନ୍ତରୀଣ ହିସାବରେ ଯେଉଁ ଟେମ୍ପରେଚର ଥିଲା ସେଇଟା କଣ୍ଟିନ୍ୟୁ ରହିବ, ମାନେ ଆପଣଙ୍କର ପ୍ରାୟ 39ରୁ 42 ଡିଗ୍ରୀ ଭିତରେ ଅଧିକାଂଶ ଷ୍ଟେସନ ରିପୋର୍ଟ କରିବେ। କିନ୍ତୁ ଉପକୂଳ ପାର୍ଟରେ ଯେଉଁ ଟେମ୍ପରେଚର ଥିଲା ଥୋଡ଼ା ବହୁତ ଆଜି କମ୍ ହେଇପାରେ, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତା ଛଡ଼ା ତାର ସ୍ପିଡ୍ ବି ମଧ୍ୟ ଆରାଉଣ୍ଡ 35 କିଲୋମିଟର ପର ଆୱାର ରହୁଛି। ସେଥିରେ କିଛି ନା କିଛି ଜଳୀୟବାଷ୍ପ ଯଦିଓ ଡିଷ୍ଟାନ୍ସରୁ ଆସୁଛି ଆରବ ସାଗରରୁ, କିନ୍ତୁ କିଛି ନା କିଛି ଜଳୀୟବାଷ୍ପ ଆଭେଲେବୁଲ୍ ହେବ, ହେଇପାରେ, ଫେଭରେବୁଲ୍ ହେଇପାରେ ଉପକୂଳ ପାର୍ଟରେ ଆପଣଙ୍କର ଯେମିତି ମୟୂରଭଞ୍ଜ, କେଉଁଝର, ଖୋର୍ଦ୍ଧା, କଟକ ଏଇ ଯେଉଁ ପକେଟରେ କେଉଁଠି ଆଜି ଆଫ୍ଟରନୁନ୍ରେ ବା ଇଭିନିଂ ସମୟକୁ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ ଆପଣଙ୍କର ପବନ ସ୍ପିଡ୍ ବଢ଼ିଯାଇପାରେ, 70 ବା 75 କିଲୋମିଟର ପର ଆୱାର ହେଇପାରେ, ଯେଉଁଟା ଗଷ୍ଟିଂ ୱିଣ୍ଡ କହୁଛନ୍ତି। ଆଉ ଆପଣଙ୍କର ବର୍ଷାର ବି ସମ୍ଭାବନା ରହୁଛି ଆଉ ଘଡ଼ଘଡ଼ିର ବି ସମ୍ଭାବନା ରହୁଛି। କିନ୍ତୁ ଏହି ପ୍ରକାର ସ୍ଥିତି ପ୍ରାୟ ଆପଣଙ୍କ ଲାଗି ରହିବ 19-20 ତାରିଖ ପର୍ଯ୍ୟନ୍ତ। ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଟେମ୍ପରେଚର ଅଛି ପ୍ରାୟ କଣ୍ଟିନ୍ୟୁ ରହିବ, ସେଥିରେ ଏତେ କମ୍ ହେବାର ଇଣ୍ଡିକେସନ ଜଣାପଡ଼ୁନି। କିନ୍ତୁ ଉପକୂଳ ପାର୍ଟରେ ଥୋଡ଼ା ବହୁତ ମଝିରେ ମଝିରେ ଚେଞ୍ଜ ଆସିବ। ଯଦିଓ ଲାଷ୍ଟ 2 ଦିନ ହେଲା 40 ଡିଗ୍ରୀ ବା କେତେ ଭୁବନେଶ୍ୱର ରିପୋର୍ଟ କରୁଛି, ଆଜି ତା ଅପେକ୍ଷା ଟିକେ କମ୍ ରିପୋର୍ଟ କରିବ। ଆଉ ଅଲ୍ଟରନେଟିଭଲି କ୍ଲାଉଡ୍ ବି ଆସିବ ଆପଣଙ୍କର, ଏ ବି ରହିବ। ଯେତେବେଳେ କ୍ଲାଉଡ୍ ରହିବ ସେତେବେଳେ ଥୋଡ଼ା ବହୁତ ସ୍ୟାଡୋ ରହିଲେ ସେ ଥୋଡ଼ା ଟେମ୍ପରେଚର କମିବ, ଆଉ ଯେତେବେଳେ କ୍ଲିୟର ସ୍କାଏ ରହିବ ଟେମ୍ପରେଚର ବଢ଼ିବ। ଏହି ପ୍ରକାର ସ୍ଥିତି ରହିବ। ଆଉ ଯଦି ଆଣ୍ଡାମାନରେ ମନସୁନ୍ ଫେଭରେବୁଲ୍ ରହୁଛି, ଯଦି ବର୍ଷା ଅଧିକ ଜାଗାରେ ହେଲା ତାହେଲେ ଆପଣଙ୍କର ବା ସେ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଘନୀଭୂତ ହେଲା ତାହେଲେ ଫେଭର କରିବ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ପବନ ଆସିବା ପାଇଁ। ଟେମ୍ପରେଚର କିନ୍ତୁ ଏହି ପ୍ରକାର ରହିବ, ବିଶେଷ ଫରକ ନାହିଁ, କାରଣ ୱିଣ୍ଡ ପାଟର୍ନ ବି ଥୋଡ଼ା ବହୁତ ଚେଞ୍ଜ ରହୁଛି ଡେ ଟୁ ଡେରେ।
ଆଜ୍ଞା, ଯାହାକୁ ଦେଖୁଥିଲେ ଆମେ 19 ପର୍ଯ୍ୟନ୍ତ ଏଇ ଗୁଳୁଗୁଳି ମଧ୍ୟ ଜାରି ରହିବ, ଏଇ ଟେମ୍ପରେଚର ରହିବ, ତେବେ ନିସ୍ତାର କେବେ ପାଇବେ ଲୋକ ଏଇ ଗୁଳୁଗୁଳିରୁ, କ'ଣ ରହିବ ସ୍ଥିତି?
ନାଇଁ, ଗୁଳୁଗୁଳିଟା ତ ଆପଣଙ୍କର ମନସୁନ୍ ଅନସେଟ୍ ପର୍ଯ୍ୟନ୍ତ ରହିବ, ମଝିରେ ଥୋଡ଼ା ବହୁତ ଯେଉଁଦିନ କାଳବୈଶାଖୀ ହେବ। କିନ୍ତୁ ଏ ବର୍ଷ ଫର୍ଚୁନେଟଲି ଆପଣଙ୍କର ଯେଉଁ ଲାଷ୍ଟ ମେ ଫାର୍ଷ୍ଟ ୱିକ୍ ଆଉ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଲମ୍ବା ଡ୍ୟୁରେସନ୍ ପର୍ଯ୍ୟନ୍ତ କାଳବୈଶାଖୀ ହେଲା ଡେଲି, କିନ୍ତୁ ଅନ୍ୟ ବର୍ଷ ମାନଙ୍କରେ ପୁରା କାଳବୈଶାଖୀ ଦେଖା ନାହିଁ। ୱାନ୍ ଥରେ ଯେଉଁଦିନ କାଳବୈଶାଖୀ ହେବ ତାର ଦିନେ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ନଥାଏ।
ସମ୍ଭାବନା କିନ୍ତୁ ବିଶେଷ କିଛି ତ୍ରାହି ନାହିଁ ତାତିରୁ ଏବଂ ଆଜି କିନ୍ତୁ ଆଣ୍ଡାମାନ ଛୁଇଁପାରେ ମୌସୁମୀ ବୋଲି ଯାହା ସୂଚନା ମିଳୁଛି ବା ଯାହା ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି।
କିନ୍ତୁ ଏ ବର୍ଷ